ଆମର ଏଇ ଯେଉଁ ଉତ୍କଳ ମାଟି, ଏଇଟା ହେଲା ଗୋଟେ ଜଗନ୍ନାଥଙ୍କ କହିବାକୁ ଗଲେ ରାଜ୍ୟ। ମାନେ ଯଦି ଆମର ଓଡ଼ିଶାକୁ ଚିହ୍ନନ୍ତି ଆଗରୁ, ତାହେଲେ ଜଗନ୍ନାଥଙ୍କ ଦେଶ ଭଳି କହିକି ଚିହ୍ନନ୍ତି। ତ ଏଇ ଯେଉଁ ରଥଯାତ୍ରା ଗୋଟେ ବହୁତ ଦିନର, ବହୁତ ବର୍ଷର ପରମ୍ପରା। ଏଇ ପରମ୍ପରାରେ କେବେ ଏମିତି ହେଇନଥିଲା। ଫାଷ୍ଟ ଦିନ ରଥକୁ ଜାଣିଶୁଣିକି ଅଟକେଇ ଦିଆଯାଇଥିଲା। ମାନେ ଯେଉଁ ମୁଖ୍ୟ ପ୍ରଶାସକ କହୁଛନ୍ତି ଏଇଟା ଠାକୁରଙ୍କର ଇଚ୍ଛା, ଏଇଟା ଆମେ ପଚାରୁଛୁ, ଏଇଟା ଠାକୁରଙ୍କ ଇଚ୍ଛା ନା ଆଦାନୀଙ୍କ ଇଚ୍ଛା? କାହିଁକିନା ଆଦାନୀ ଆଜି ଆସିଲେ ରଥ ଗଡ଼ିଲା, ଆଦାନୀ କାଲି ନଥିଲେ ରଥ ଆସି ଗଡ଼ିଲାନି। ତ ଏଇଟା ଗୋଟେ ନିଶ୍ଚିନ୍ତ ମାନେ ଠାକୁରଙ୍କ ସାଙ୍ଗରେ ଏଇଟା ହଜାର ହଜାର ଲକ୍ଷ ଲକ୍ଷ ଜଗା ପ୍ରେମୀମାନଙ୍କ ପ୍ରତି ଏଇଟା ଗୋଟେ ହତ୍ୟା, କହିବାକୁ ଗଲେ ଗୋଟେ ଧୋକା ଦିଆଯାଇଛି। ତ ଆକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଉ ଆମେ ଆଦାନୀଙ୍କୁ ଆଗାମୀ ଦିନରେ ନିଶ୍ଚିତ ଆସିଲେ ଓଡ଼ିଶାରେ ନିଶ୍ଚିତ ଛାତ୍ର କଂଗ୍ରେସ ପ୍ରତିବାଦ କରିବ। କାହିଁକିନା ଆପଣ ଯାହା କଲେ, ଆପଣ ପାଇଁ ଠାକୁର କେବେ ୱେଟ୍ କରିବା କଥା ନୁହେଁ। ଆପଣ କିଏ? ଆପଣ ଗୋଟେ ମଣିଷ। ଜଗନ୍ନାଥ ହେଲା ଗୋଟେ ଲକ୍ଷ ଲକ୍ଷ ଲୋକଙ୍କର ଗୋଟେ ଭରସା, ହୋପ୍, ଭଗବାନ। ତ ଏଇଟା ନିଶ୍ଚିତ ଓଡ଼ିଶାବାସୀକୁ କେଉଁଠି ନା କେଉଁଠି ନିଶ୍ଚିତ ହର୍ଟ ହେଇଛନ୍ତି। ତ ସେଇଥିପାଇଁ ଆମେ ଆଜି ବିକ୍ଷୋଭ କରୁଛୁ।
କ'ଣ ଆପଣଙ୍କ ଡିମାଣ୍ଡ କ'ଣ?
ଆଇନ ଯେହେତୁ କୁହାଯାଉଛି କି ଆଇନ ମନ୍ତ୍ରୀ ଥିଲେ ଏବଂ ସବୁ ସରକାର ସବୁ ବରିଷ୍ଠ ଅଧିକାରୀମାନେ ସେଠି ମଧ୍ୟ ଥିଲେ, କିନ୍ତୁ ଏଭଳି ଅଘଟଣ ଘଟିଲା, କେହି ଆସିକି ତତ୍ପରତା ଦେଖେଇଲେନି ତାକୁ ଆଗକୁ।
ଦେଖନ୍ତୁ, ଏଥରକ ମ୍ୟାନେଜମେଣ୍ଟ ପୁରା ଭୁଲ। କାହିଁକିନା ଆପଣ ସେଇଠି ଦେଖିବେ, ପୋଲିସ ମାନେ କର୍ମଚାରୀ ଭଳି କାମ କରୁଥିଲେ। ପୋଲିସ ପ୍ରଶାସକ କାମ ABVP ଆଉ ଯୁବ ମୋର୍ଚ୍ଚା କରୁଥିଲେ। ତାପରେ ଯେଉଁମାନେ ରଥ ଟାଣୁଥିଲେ, ଆପଣ ଆଇନ ମନ୍ତ୍ରୀ ହେଉ, ତାଙ୍କର ବିଜେପିର ଭଲ ଭଲ ମନ୍ତ୍ରୀ ହୁଅନ୍ତୁ, ସେମାନେ ଜୋତା ପିନ୍ଧିକି ରଥ ଟାଣୁଛନ୍ତି। ଏଇ ଫଟୋ ବି ଆପଣମାନଙ୍କ ମାଧ୍ୟମରେ ଆପଣ ଦେଖିଥିବେ। ତ ପୁରା ଏଥର ମିସମ୍ୟାନେଜମେଣ୍ଟ। 10,000 କର୍ଡ଼ନ ପାସ୍ ବାଣ୍ଟିଛନ୍ତି। ତାପରେ 10,000 କର୍ଡ଼ନ ପାସ୍ ବାଣ୍ଟିଛନ୍ତି, ମାନେ ଲୋକ 750 ଭଳି ଲୋକ ଆହତ ହୋଇଛନ୍ତି, 7 ଜଣ ମରିଯାଇଛନ୍ତି। ତ ମୁଁ ଗୋଟେ କଥା ପଚାରିବାକୁ ଚାହୁଁଛି, ଯେଉଁ 7 ଜଣ ଲୋକ ମରିଯାଇଛନ୍ତି, ଯେଉଁ ମୁଖ୍ୟ ପ୍ରଶାସକ କହୁଛନ୍ତି ରଥ ଗଡ଼ିଲାନି ଜଗାଙ୍କ ଇଚ୍ଛା, ଠାକୁରଙ୍କ ଇଚ୍ଛା, ଯେଉଁ 7ଟା ଲୋକ ମରିଗଲେ କ'ଣ ସେଇଟା ଠାକୁରଙ୍କ ଇଚ୍ଛା? 700 ଲୋକ ଆହତ ହେଲେ କ'ଣ ଠାକୁରଙ୍କ ଇଚ୍ଛା? ତ ଏସବୁ ଗୋଟେ ନାଟକ, ଡ୍ରାମା। ଇଏ ଏଇ ଯେଉଁ ସରକାର, ଏଇଟା ଲୋକଙ୍କ ସରକାର ନୁହେଁ, ଏଇଟା ଶିଳ୍ପପତିମାନଙ୍କ ସରକାର, ଏଇଠି ସାବିତ ହେଇଗଲା।
ମୁଖ୍ୟମନ୍ତ୍ରୀ ନୀରବ ଅଛନ୍ତି।
ନିଶ୍ଚିତ, ସିଏ କ'ଣ ମୁଖ୍ୟମନ୍ତ୍ରୀ? ଆମେ ବାରମ୍ବାର କହୁଛୁ, ସିଏ ମୁଖ୍ୟମନ୍ତ୍ରୀ ନୁହେଁ, ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ। ସିଏ ଗୋଟେ ଖାଲି ବସିଛନ୍ତି ଚେୟାରରେ, ସିଏ ମୁଖ୍ୟମନ୍ତ୍ରୀ ନୁହେଁ।
ନା କେବଳ ଆଦାନୀଙ୍କୁ ଦୋଷ ଦେଲେ ହବ? କାରଣ ଆଦାନୀ ନିର୍ଦ୍ଦେଶରେ
ଖାଲି ଆଦାନୀ ନୁହେଁ, ନାଇଁ, ଆଦାନୀ ବି ସଚେତନ ହେବା ଦରକାର। ତମେ ଗୋଟେ ମଣିଷ, ତମେ ଗୋଟେ ଶିଳ୍ପପତି, ଏଡ଼େ ବଡ଼ ଶିଳ୍ପପତି ହେଇଛ ବୋଲି ସେଭଳି ତମେ ଭଗବାନଠୁ ଉପରେ ନୁହେଁ। ତମେ କହିଛ ମୁଁ ଯିବି ବୋଲି, ତ ପ୍ରଶାସକକୁ ସିଏ ଅର୍ଡ଼ର ଦେଇଥିବେ ନା। ଏଇ ଯେଉଁ ବିଜେପି ଗଭର୍ଣ୍ଣମେଣ୍ଟ ଚାଲିଛି କାହା ଇଏରେ?
ମାନେ ଆଦାନୀଙ୍କ କଥାରେ
ବିଜେପି ସରକାରକୁ ଇଣ୍ଡିଆରେ ଚଲଉଛି ଆଦାନୀ, ଅମ୍ବାନୀ, ସେ ଦୁଇ ଜଣ ହିଁ ଚଲଉଛନ୍ତି। ତ ସିଏ ଯାହା କହିବେ ଇଏ ତ ମାନିବାକୁ ବାଧ୍ୟ। ସିଏ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଫୋନ୍ କରି କହିବେ ଏହା ରଥ ଅଟକା, ମୁଁ କାଲି ଯାଉଛି, ଏଇଆ ହେଲା ତ ଆଉ କ'ଣ।